ନମସ୍କାର, ଜୟ ଜଗନ୍ନାଥ। Welcome to your channel. ତ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କର ଏଇଟ୍ ପେ ରିଲେଟେଡ଼୍ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଖକୁ ନେଇ ଆସିଛି, ଯେଉଁଟାକି ଆପଣଙ୍କ 5 ମାର୍ଚ୍ଚରେ ସରକାରଙ୍କ ଦ୍ୱାରା ଗୋଟିଏ ଆପଣଙ୍କର ଅନଲାଇନ୍ ମେମୋରାଣ୍ଡମ୍ ଆପଣଙ୍କର ଖୋଲାଯାଇଛି, ଓପନ୍ ହେଇଯାଇଛି, ଯେ କି ସମସ୍ତେ ଆପଣଙ୍କର ଅନଲାଇନ୍ ମେମୋରାଣ୍ଡମ୍ ମାଧ୍ୟମରେ ଆପଣମାନେ ଦେଇପାରିବେ। ଆଉ ଏଇ ଯେଉଁ ଅନଲାଇନ୍ ମେମୋରାଣ୍ଡମ୍ ଆପଣମାନେ ଫିଡ଼ବ୍ୟାକ୍ ଦେବେ, ଏଇ ଫିଡ଼ବ୍ୟାକ୍ ଆଧାରରେ ଆପଣଙ୍କର କେବେ ଲାଗୁ ହେବ, ତା ସହିତ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର କେତେ ବଢ଼ିବ, ଆମେ ଡିଟେଲରେ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ତ ଆମେ କହିପାରିବା ଯେ କି ସରକାର କହିଛନ୍ତି, ଏ ଯେଉଁ ଅନଲାଇନ୍ ମେମୋରାଣ୍ଡମ୍ ହେବ, ଇଏ ହିଁ ଡିସାଇଡ଼୍ କରିବ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର। ଆଉ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଡିଏ ବା ଡିଅରନେସ୍ ଆଲାଉନ୍ସେସ୍ ଆନାଉନ୍ସ କରିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କର ଏପ୍ରିଲ 1ରୁ ତାର ଇନକ୍ରିମେଣ୍ଟ ଯେଉଁ ସାଲାରୀଟା ଆପଣଙ୍କର ଲାଗୁ ହେଇଯିବ। ତ କ'ଣ ରହିଛି ଏ ଭିଡ଼ିଓରେ ନ୍ୟୁଜ୍, ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ କି ଆପଣମାନେ ଚ୍ୟାନେଲକୁ ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ମାତ୍ର ପାଖାପାଖି 17.7% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ପାଖାପାଖି 82.3% ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ କି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତାହେଲେ କ'ଣ ରହିଛି ଭିଡ଼ିଓଟି ଯଦି ଆମେ ଦେଖିବା, ଇଏ ହେଉଛି ଆପଣଙ୍କର ଲେଟର। ଆଉ ଏ ଲେଟରଟି ଇସ୍ୟୁ କରାଯାଇଛି ଆପଣଙ୍କର ଦେଖିପାରୁଥିବେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦ୍ୱାରା। ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦ୍ୱାରା ଇସ୍ୟୁ କରାଯାଇଛି। କ'ଣ ରହିଛି ଲେଟର, ମୁଁ ଟିକେ ବଡ଼ ଆଉ ଟିକେ ଜୁମ୍ରେ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଏହାକୁ ଆପଣଙ୍କର ଇସ୍ୟୁ କରିଛି ଯେ କି କ'ଣ କେବେ ନା 5 ମାର୍ଚ୍ଚ 2026 9ଟା 31 PM। ଏଇ ଦିନ ହିଁ ଆପଣଙ୍କର ରିଲିଜ୍ ହେଇଛି, ଠିକ୍ ହୋଲି ପରଦିନ ଆପଣଙ୍କର ରିଲିଜ୍ ହେଇଛି। କ'ଣ ରହିଛି ନା Eighth Central Pay Commission invites representation from stakeholder. ଆପଣଙ୍କର ଏଇଟ୍ ସେଣ୍ଟ୍ରାଲ ପେ କମିଶନ ସମସ୍ତଙ୍କୁ ଆପଣଙ୍କର ଆମନ୍ତ୍ରିତ କରୁଛି, ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ତାଙ୍କର ପ୍ରତିନିଧିତ୍ୱକୁ ଆମନ୍ତ୍ରିତ କରୁଛି। ତାହେଲେ ଷ୍ଟେକ୍ ହୋଲ୍ଡର ଏଠି ଆପଣଙ୍କର କିଏ କିଏ ନା ଷ୍ଟେକ୍ ହୋଲ୍ଡର ହେଇ ଯଦି ଆମେ ଦେଖିବା, ଏଠି ଡିଫେନ୍ସ ହେଇଗଲା, ଏଠି ରେଲୱେ କର୍ମଚାରୀ ହେଇଗଲେ, ତା ସହିତ ଆପଣଙ୍କର ଫାଇନାନ୍ସ ହେଇଗଲେ, ଇନକମ୍ ଟ୍ୟାକ୍ସ ହେଇଗଲେ, ପୋଷ୍ଟାଲ ହେଇଗଲେ। ଏଗୁଡ଼ିକ ହେଉଛନ୍ତି major stakeholder of central government employee. ତ ସେଇମାନଙ୍କୁ ତାଙ୍କର ପ୍ରତିନିଧିତ୍ୱ କରିବା ପାଇଁ ଆପଣଙ୍କର ଇନଭାଇଟ୍ କରୁଛୁ। ଅନଲାଇନ୍ ସବମିସନ୍ ଆପଣଙ୍କର ଯେଉଁ ଅନଲାଇନ୍ ହେବ ଥ୍ରୋ କେଉଁଥିରେ ନା ଦୁଇଟା ଆପଣଙ୍କର ସାଇଟ୍ ଅଛି। ଗୋଟେ ହେଉଛି innovateindia.mygov.in and 8cpc.gov.inରେ ଆପଣମାନଙ୍କର ମେମୋରେଣ୍ଡମକୁ ଆପଣମାନେ ଦେଇପାରିବେ। ତ ଏମ୍ପ୍ଲୟ ଏଠି କିଏ କିଏ ପାର୍ଟିସିପେଟ୍ କରିବେ? ଏମ୍ପ୍ଲୟିଜ୍, ପେନସନର, ଏମ୍ପ୍ଲୟ କର୍ମଚାରୀ ଏବଂ ପେନସନ ଭୋଗୀ, ତା ସହିତ ଅର୍ଗାନାଇଜେସନ୍, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯାହା ରହିଲା, invited to submit memorandum before 30 April 2026। ତାମାନେ 30 ଏପ୍ରିଲ 2026 ସୁଦ୍ଧା ଆପଣମାନଙ୍କର ମେମୋରାଣ୍ଡମ୍ ବା ଆପଣଙ୍କର କ'ଣ କ'ଣ ଡିମାଣ୍ଡ ରହିଛି, ଆପଣ ଏଇ ସାଇଟ୍ରେ ଯାଇକି ଆପଣମାନେ ଦେଇପାରିବେ, ଫିଡ଼ବ୍ୟାକ୍ ଦେଇପାରିବେ। ତା ସହିତ କ'ଣ କହୁଛି ଆମେ ଦେଖିବା। ତ ଇଏ ଦେଖିପାରୁଥିବେ ଏଇଟ୍ କେନ୍ଦ୍ରୀୟ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ, ଯେଉଁଟାକି ଆପଣଙ୍କର ଏଇ ସାଇଟ୍ଟି ଆପଣଙ୍କର ଅଛି। ତ ସେ କ'ଣ କହୁଛି ଲେଟରରେ ନା the Eighth Central Pay Commission has provided an online structure format for inviting, ସମସ୍ତଙ୍କୁ ଇନଭାଇଟ୍ କରୁଛି, ମେମୋରେଣ୍ଡମ୍ ବା ରିପ୍ରେଜେଣ୍ଟେସନ୍, ଆପଣଙ୍କର କ'ଣ ପ୍ରତିନିଧିତ୍ୱ ରହିବ, କ'ଣ ଡିମାଣ୍ଡ ରହିବ, from association, union of serving employee, pensioners, ତା ସହିତ organization, institution as well as from employees, pensioner and interest individual on its website 8cpc.gov.in. ତାହେଲେ କହୁଛି ଇଏ ସମସ୍ତଙ୍କ ପାଇକି ଆପଣଙ୍କର ଏ ୱେବସାଇଟ୍ ଖୋଲା ଅଛି। ସେ ଆପଣଙ୍କର ଅର୍ଗାନାଇଜେସନ୍ ହଉ, ସେ ଏମ୍ପ୍ଲୟୀ ମାନଙ୍କର ଅର୍ଗାନାଇଜେସନ୍ ହଉ, କିମ୍ବା ଆପଣଙ୍କର ପେନସନ୍ ମାନଙ୍କର ଅର୍ଗାନାଇଜେସନ୍ ହଉ, କିମ୍ବା ନିଜେ ଏମ୍ପ୍ଲୟୀ ହଉ, କିମ୍ବା ନିଜେ ପେନସନ୍ ଭୋଗୀ ହେଉ, ତ ସେଇମାନଙ୍କ ପାଇଁ ଆପଣଙ୍କର ଗୋଟେ ମେମୋରାଣ୍ଡମ୍ ବା ଆପଣଙ୍କର ଗୋଟେ ଇଣ୍ଡିଭିଜୁଆଲ ମଧ୍ୟ ଦେଇପାରିବେ। ଆଉ କେଉଁ ୱେବସାଇଟ୍ରେ? 8cpc.gov.in ୱେବସାଇଟ୍ରେ ଯାଇକି ଆପଣମାନେ ଦେଇପାରିବେ। Submission would be receive up to 30 April 2026। ଆଉ ଏଟାର ଲାଷ୍ଟ ଡେଟ୍ ହେଉଛି 30 April 2026। The structure format for submitting memorandum is also available at the my government mygov.in portal ଆପଣମାନେ ମଧ୍ୟ ଦେଇପାରିବେ। The commission has request to stakeholder to make submission on the above portal only. ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଯାଇକି ଆପଣଙ୍କର ମେମୋରାଣ୍ଡମ୍ ବା ରିପ୍ରେଜେଣ୍ଟେସନ୍ ଦେଇପାରିବେ। Paper base copies, email, PDF not be consider by the commission. ତାମାନେ ଆପଣଙ୍କର ପେପର ହଉ, ଲେଟର ହଉ, ଏସବୁ ଜିନିଷ ଆପଣଙ୍କର କମିଶନ ରିସିଭ୍ କରିବ ନାହିଁ। ଇଏ ଥିଲା ସର୍ଟ ନୋଟିସ୍। ଜଲ୍ଦି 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 ଯାଇକି ଆପଣମାନେ ସାଇଟ୍ରେ, ଯଦି ଆପଣମାନେ ଏମ୍ପ୍ଲୟି ଅଛନ୍ତି ବା ପେନସନ୍ ଭୋଗୀ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଭୋଟ ବା ଆପଣଙ୍କର ରିପ୍ରେଜେଣ୍ଟେସନ୍ ଦେଇଦିଅନ୍ତୁ। ଇଏ ଥିଲା ଗୋଟେ ସର୍ଟ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।